ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଜିଲ୍ଲା ଭିଡିଓ କନଫରେନ୍ସିଂ ହଲ୍ରେ ବୈଠକ ଆରମ୍ଭ କରାଯାଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟି ବୈଠକ ହୋଇଛି। ବୈଠକରେ ଶ୍ରୀମନ୍ଦିରର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ସାମିଲ ଅଛନ୍ତି। ସେହିପରି ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି। କରୋନାର ସ୍ଥିତି, ପୁରୀ ରଥଯାତ୍ରା ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିବା ନେଇ ସୂଚନା ରହୁଛି। ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଥିଲେ ମୁଖ୍ୟ ପ୍ରଶାସକ। ଗତକାଲି ସନ୍ଧ୍ୟାରେ ପୁରୀ ଗଜପତିଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ଦିନରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମଧ୍ୟ ସେ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଜିଲ୍ଲା ଭିଡିଓ କନଫରେନ୍ସିଂ ହଲ୍ରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟି ବୈଠକ ହୋଇଛି। ବୈଠକରେ ଶ୍ରୀମନ୍ଦିରର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଗଜପତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୈଠକରେ ସାମିଲ ଅଛନ୍ତି। ସେହିପରି ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପୁରୀ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଥିଲେ ମୁଖ୍ୟ ପ୍ରଶାସକ। ଗତକାଲି ସନ୍ଧ୍ୟାରେ ପୁରୀ ଗଜପତିଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ଦିନରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମଧ୍ୟ ସେ ଆଲୋଚନା କରିଥିଲେ। ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ରଥଯାତ୍ରା ସମ୍ପର୍କରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେଉଁ ସୂଚନା ରହୁଛି, ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି। କରୋନାର ସ୍ଥିତି, ପୁରୀର ରଥଯାତ୍ରା ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିବା ନେଇ ଖବର ରହୁଛି। ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ତେବେ ଜ୍ୟୋତିପ୍ରକାଶ, ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିରରେ ବୈଠକ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ରଥଯାତ୍ରାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତେବେ ରଥଯାତ୍ରା ସମ୍ପର୍କରେ କ'ଣ ସୂଚନା ଆପଣଙ୍କର ହସ୍ତଗତ ହୋଇଛି?
ନିଶ୍ଚିତ ଭାବରେ ସୌମ୍ୟା, ରଥଯାତ୍ରାକୁ ନେଇ ଯେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ସାରା ଓଡ଼ିଶାବାସୀଙ୍କର, ସେତେବେଳେ କ'ଣ ନିଷ୍ପତ୍ତି ନିଆଯିବ ତାହା ମଧ୍ୟ ଅପେକ୍ଷା ରହିଛି। ଏହାର ଭିତରେ ଟିକେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱର ଯେଉଁ ଓକାକ ବିଲ୍ଡିଂରେ ରହିଛି, ସେଠି ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଛନ୍ତି, ତା ସହିତ ପୁରୀ ଗଜପତି ମହାରାଜ ମଧ୍ୟ ଅଛନ୍ତି, ତା ସହିତ ମଧ୍ୟ ଉନ୍ନୟନ କମିଶନର ମଧ୍ୟ ସୁରେଶ ମହାପାତ୍ର ଉପସ୍ଥିତ ଥିଲେ ଏବଂ ଏଇଠୁ ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରୁଛନ୍ତି। ଅର୍ଥାତ୍ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବର୍ତ୍ତମାନ ଚାଲିଛି। ପୁରୀରେ ମଧ୍ୟ ସେବାୟତ ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା କମିଟିର ମେମ୍ବର ଅଛନ୍ତି, ସେମାନେ ଉପସ୍ଥିତ ରହୁଛନ୍ତି। କ'ଣ କରାଯିବ, କ'ଣ ନ କରାଯିବ, ଯେହେତୁ ଆଗକୁ ଜୁନ୍ 23 ତାରିଖରେ ରଥଯାତ୍ରା ପଡ଼ୁଛି, ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇ ମଧ୍ୟ ଲଗାତାର ଭାବେ ଆଲୋଚନା ଚାଲିଛି। ପାଖାପାଖି ଅଧଘଣ୍ଟାଏ ଧରି ଆଲୋଚନା ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ଏହି ପରିଚାଳନା କମିଟି ବୈଠକ ସରିବ। ବୈଠକ ସରିବା ପରେ ଯାହା ଆମ ପାଖରେ ସୂଚନା ରହିଛି, ଗଜପତି ମହାରାଜ ହୁଅନ୍ତୁ ବା ଆଇନ ବିଭାଗର ଅଧିକାରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଏନେଇ ମଧ୍ୟ ଗଣମାଧ୍ୟମକୁ ସେମାନେ ସମ୍ପୂର୍ଣ୍ଣ ସୂଚନା ଦେଇପାରନ୍ତି ବୋଲି ଯାହା ଅପଡେଟ୍ ରହିଛି। ଏବଂ ଗତକାଲିରୁ ଆଜି ପର୍ଯ୍ୟନ୍ତ ଆପଣ ଡେଭଲପମେଣ୍ଟ ଦେଖନ୍ତୁ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ଭେଟିଥିଲେ, ମଧ୍ୟ ଗତକାଲି ଗଜପତି ମହାରାଜଙ୍କୁ ଭେଟିଲେ, ତାପରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, ଅନେକ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ଏବଂ ଆଜି ପରିଚାଳନା କମିଟି ବୈଠକ ଏବଂ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ରଥଯାତ୍ରା ସମ୍ପର୍କରେ। ତେଣୁ ରଥଯାତ୍ରାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ପ୍ରକାଶ ପାଉଥିଲା, ସେବାୟତ ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ପ୍ରକୃତରେ କଟକଣା ଯୁକ୍ତ ହେବ ନା, ଯେତେବେଳେ କରୋନାର କାୟା ବିସ୍ତାର ଚାଲିଛି, ଏଭଳି ପରିସ୍ଥିତି ଆହୁରି ମଧ୍ୟ 2 ମାସ ଲାଗି ରହିବ। ତେଣୁ ଆଉ ପାଖାପାଖି ରଥଯାତ୍ରା ଦେଢ଼ ମାସ ରହିଛି। ତେଣୁ ତା ପୂର୍ବରୁ ଏକ ବଡ଼ ନିଷ୍ପତ୍ତି, ବଡ଼ ସିଦ୍ଧାନ୍ତ ନେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ଏବଂ ଏହାର ଭିତରେ ଆଉ କିଛି ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ କରାଯିବ।
ଏବଂ ଗୋଟିଏ ଲେଟର ଆମ ପାଖରେ ପହଞ୍ଚିଛି, ଯେଉଁ ଲେଟର ରହିଛି ଶ୍ରୀମନ୍ଦିର ଛତିଶା ନିଯୋଗ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର, ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ତା ସହିତ ମଧ୍ୟ ଲେଖିଛନ୍ତି। ତାପରେ ମଧ୍ୟ ସେ ଲେଖିଛନ୍ତି ଯେ ପ୍ରଶାସନକୁ ଚିଠି ଲେଖିଛନ୍ତି ଏବଂ ଆଜି ତାରିଖରେ ମଧ୍ୟ ଚିଠି ଲେଖାଯାଇଛି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଯିଏ ଅଛନ୍ତି ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର। ଏବଂ ଏ ଚିଠିରେ ମଧ୍ୟ ବିଭିନ୍ନ ଦିଗ ଉପରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ କିଭଳି ଭାବରେ ରଥଯାତ୍ରା ଯେହେତୁ ଗୋଟେ ଇଏ ବର୍ଷ ବର୍ଷ ଧରି ଗୋଟେ ପରମ୍ପରା ଗୋଟେ ହେଇଥାଏ ଏବଂ ଆଗକୁ ରହିଛି ମଧ୍ୟ ଚନ୍ଦନ ଯାତ୍ରା, ତାପରେ ମଧ୍ୟ ଅନେକ ସ୍ନାନ ଯାତ୍ରା ରହିଛି, କିଭଳି ଭାବରେ ନୀତି ପରମ୍ପରାକୁ କିଭଳି ଭାବରେ ଏଡ଼ାଇ ନ ଦିଆଯାଉ ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଯଦି ଏ ଦିଗରେ ତୁରନ୍ତ ନିଷ୍ପତ୍ତି ନିଆଯାଉ। ପୂର୍ବରୁ ଆପଣ ଜାଣିଥିବେ ଗଜପତି ମହାରାଜ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ସରକାର ଚିଠି ଲେଖିଥିଲେ ଯେ ତୁରନ୍ତ ଏ ଦିଗରେ ନିଷ୍ପତ୍ତି ନିଆଯାଉ। ଏବଂ ଯେଉଁ କଥା କହୁଥିଲେ ଆଜିର ତାରିଖରେ ଏ ଯେଉଁ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସକ ହୁଅନ୍ତୁ ବା ହେଉଛି ଗୋବର୍ଦ୍ଧନ ପୀଠକୁ ଯେଉଁ ଚିଠି ଲେଖିଛନ୍ତି, ସେଇ ଚିଠିରେ 4-5ଟି ଦିଗ ଉପରେ ଆଲୋଚନା କରିଛନ୍ତି। ସବୁଠାରୁ ବଡ଼ ଦିଗଟି ହେଉଛି ଯେ ସବୁବେଳେ ନୀତି ପରମ୍ପରା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉ, ଜଗନ୍ନାଥଙ୍କ ସଂସ୍କୃତି ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଉ। ତା ସହିତ ଆଉ ଗୋଟେ ବଡ଼ ଦିଗ ଲେଖିଛନ୍ତି, proposal for carrying out a scale down Rath Yatra Shri Jagannath, ଅର୍ଥାତ୍ ଯେ ରଥଯାତ୍ରା କିଭଳି ଭାବରେ ଯେଉଁ କଟକଣା ରହିବ କି ନ ରହିବ ସେ ନେଇ ଏକ ପ୍ରପୋଜାଲ ଦେଇଛନ୍ତି, ତୁରନ୍ତ ନିଷ୍ପତ୍ତି ନେବା ପାଇଁ ମଧ୍ୟ କହିଛନ୍ତି। ତେଣୁ ଇଏ ଯେଉଁ ବୈଠକ ସରିଲା ପରେ ହୁଏତ ଏ ନେଇ ମଧ୍ୟ ବିସ୍ତୃତ ସୂଚନା ମିଳିପାରେ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଗଲା, କ'ଣ ନିଷ୍ପତ୍ତି ନିଆଗଲା। ଏବଂ ଗତକାଲି ଆପଣ ଜାଣିଥିବେ ପ୍ରତାପ ଜେନା ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କ'ଣ କରାଯିବ କ'ଣ ନ କରାଯିବ ଇଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଉଛି ପରିଚାଳନା କମିଟିର। ଏବଂ ଆଜି ମଧ୍ୟ ଜାଣିଥିବେ ପୁରୀର ଯେଉଁ ବରିଷ୍ଠ ସେବାୟତ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଖାଲି ପରିଚାଳନା କମିଟିରେ ହେଲେ ଆଲୋଚନା ହେଲେ ଚଳିବନି, ସେବାୟତମାନଙ୍କର ମତାମତ ନେବାର ଆବଶ୍ୟକତା ରହିଛି। ତେଣୁ ଏଭଳି ଯେତେବେଳେ ନିଷ୍ପତ୍ତି ନିଆଯିବ ତେଣୁ ସେବାୟତଙ୍କର ମତାମତ ନିଆଯିବ, ଶ୍ରୀମନ୍ଦିର ପ୍ରଶାସନର ମତାମତ ଏବଂ ପରିଚାଳନା କମିଟି ସବୁଠାରୁ ଗୁରୁତ୍ୱ ବହନ କରୁ। ତେଣୁ ପରିଚାଳନା କମିଟି ବୈଠକରେ ହୁଏତ ଏ ଦିଗରେ ଏକ ନିଷ୍ପତ୍ତି ହୋଇପାରେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ଆଇନ ବିଭାଗ ହେଉ ଏ ଦିଗରେ ମଧ୍ୟ ବା ଗଜପତି ମହାରାଜ ହୁଅନ୍ତୁ ଏନେଇ ମଧ୍ୟ ବିବୃତ୍ତି ରଖିପାରନ୍ତି ବୋଲି ସୂଚନା ମିଳିଛି। ଆଉ କିଛି ସମୟ ପରେ ମଧ୍ୟ ବୈଠକ ସରିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କ୍ରିଷ୍ଣ କୁମାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତା ସହିତ ମଧ୍ୟ ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି କ'ଣ କରାଯିବ। ଏବଂ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ସକାଳୁ 9:30ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଏ ରଥଯାତ୍ରା ସମ୍ପର୍କ ମଧ୍ୟ ଆଲୋଚନା ହେଇଛି। ତେଣୁ ଯେତେବେଳେ ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ ପ୍ରକୃତରେ କ'ଣ ହେବ, ଯେତେବେଳେ ରଥଯାତ୍ରା ଜୁନ୍ 23ରେ ପଡ଼ୁଛି ସେତେବେଳେ କଟକଣା ମୁକ୍ତ ହେବ ନା କଟକଣା ଯୁକ୍ତ ହେବ, ଏହାକୁ ନେଇ ଯେତେବେଳେ କୁହାଯାଉଛି। ଅନ୍ୟପଟେ ଯେଉଁ WHO କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗର କଥା କୁହନ୍ତୁ, ସେମାନେ ମଧ୍ୟ କହୁଛନ୍ତି ଏ ଯେଉଁ ପେଣ୍ଡେମିକ୍ ଯେଉଁ କରୋନା ଇଏ ପରିସ୍ଥିତି ଆହୁରି ମଧ୍ୟ 2 ମାସ ରହିପାରେ। ଯେତେବେଳେ ସାମାଜିକ ଦୂରତାର କଥା କହୁଛି, ଲକଡାଉନ ମଧ୍ୟ ପରିସ୍ଥିତି ରହିଛି, ସେଭଳି ସ୍ଥିତିରେ ଏ ମନ୍ଦିର ପରିଚାଳନା କମିଟି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ନିଶ୍ଚିତ ଭାବରେ ଆଜିର ଯେଉଁ ବୈଠକରେ କୋଉଠି ନା କୋଉଠି ଗୋଟେ ନିଷ୍କର୍ଷ ବାହାରିବ,
କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ସମସ୍ତଙ୍କର ନଜର ରହୁଛି ନିଷ୍କର୍ଷ କ'ଣ ବାହାରୁଛି, ରଥଯାତ୍ରାକୁ ନେଇ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆଉ କିଛି ସମୟ ପରେ ହୁଏତ ଏହା ସ୍ପଷ୍ଟ ହୋଇଯିବ।